ଘସିପୁରା ତହସିଲରୁ ଫାଇଲ ଗାୟବ। ଦୀନବନ୍ଧୁ ଘର ଭାଡ଼ି ପଟ୍ଟା ପାଇବାରୁ ବଞ୍ଚିତ। ସାରା ଓଡ଼ିଶାର ନ୍ୟୁଜ୍ ଇଏ ସବୁ କ'ଣ ଆସୁଛି? ରାତି ଅନିଦ୍ରା ହେଇ ଖଟୁଥିଲେ, କୋଟିପତି ହେଇଗଲେ। ହେଁ, ଏଟା କ'ଣ କଲିକତା ସହର ନା ମୁମ୍ବାଇ ମ? ନାଇଁ ମ, ଏ ସୁନାଗାଛି ହେଇଗଲା ବୋଧେ। ଜୁନ 1ରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆଲୁ କୁ ଭେଟିଲେ, କୃତଜ୍ଞତା ଜଣାଇଲେ ସଂଗଠନ।
ଆରେ ପିସା, ପିସା, ନମସ୍କାର।
ହଁ, ଥୁ, ନମସ୍କାର ନମସ୍କାର।
ଏଇ ଘର ଭଡା ପାଇଁ ଫୋନ ମାରିଥିଲେ।
କୋଉଠୁ ଆଇଥିଲେ? ଓ, ଘର ଭଡା? ହଁ, ଅଛି ଅଛି, ଆସ ଆସ, ତାହେଲେ ଦେଖେଇ ଦଉଛେ, ଆସରେ। ବାପାରେ, ଗୋଟେ କଥା ଥିଲା।
କଣ ମଉସା?
କୁକୁଡ଼ା କୁକୁଡ଼ା ବିଧବା କୁକୁଡ଼ା କୁକୁଡ଼ା ହୁଅଇ ଝଳ। ବାପାରେ, ଠିକ ଟାଇମରେ ଘର ଭଡାଟା ନଦେଲେ କାଟିଦେମି ତୋର, ବୁଝିପାରୁଛୁ ତ? ଆସେ।
ପିଇସା କଣ ଏମିତି କହୁଛନ୍ତି?
ଛାଡ, ବୁଢା ଲୋକ ଯାହା କହୁଛନ୍ତି ଆଡଜଷ୍ଟ କରିଦେଲେ ଗଲା ଆଉ।
ବାପାରେ, ଆସ ଦେଖ, ଆମେ ସେଣ୍ଟ୍ରାଲ ଏସି ଘର। ବାପା, ଠାକୁର ମାରେ ଜୁଆର, ଠାକୁର ଅଛନ୍ତି। ନମସ୍ତେ ପ୍ରଭୁ। ବାପାରେ, ଆ ରୁମ ଦେଖିଲେ ଆସରେ ବାପା, ଆ ବାପା। ବାପା, ରୁମ ପସନ୍ଦ ଆସୁଛି?
ହଁ ମଉସା।
ଭଲ ହେଇନି?
ରୁମ୍ ପସନ୍ଦ ଅଛି।
ଏସି ଲାଗିଛି ରେ ବାପା, ସୁଲସୁଲିଆ ପବନ ଦବ, କୁଲୁ କୁଲୁ ହେଇ ରହିବ। ବାପା, ବେଶୀ ହାଲା କୁଲା କରିବନି, ଏଇ ପଡ଼ିଶା ଅଛନ୍ତି। ଆଉ ତମେ ଏଥର ଲୁଗାପଟା ଖୋଲିକି ଡ୍ରେସ ଚେଞ୍ଜ କରି ରାମ୍ପା ରାମ୍ପି ହୁଅ। ମୁଁ ଯାଏ, ଆଉ ବାପା, ଯା ରୁମକୁ ଯା, ମୁଁ ଯାଏ।
ମଉସା।
କାଲି କାଲେ କାଲେ।
ମାଲୋ, ତମେ ଏମିତି କଣ ହଉଛ? କଣ ଆମର କଣ ଗଦି ନଥିଲା?
ଆମର ଗଦି ଥିଲା। ମିଛଟା କହୁଛୁ, ଆମର ଗଦି ନାହିଁ। ହ୍ୟାଲୋ ଆଜ୍ଞା, ହଁ, ମୁଁ ଯାଇକି ପହଞ୍ଚୁଛି।
କଣ ହେଲା?
ପୁଣି ଅଫିସକୁ ଯାଇତେ ପଡ଼ିବ।
ଏବେ ଯିବ? ଆରେ, ଏବେ ତ ଆମେ ସିଫ୍ଟ ହେଲେ।
ବସ୍ ଫୋନ୍ ମାରିଛନ୍ତି, ଯେମିତି ଯାଇକି ପହଞ୍ଚିବା। କିଛି ଅସୁବିଧା କଣ ହେଇଯାଇଛି, ଯାଇକି ପହଞ୍ଚିବା ପାଇଁ ପଡ଼ିବ।
କେତେବେଳେ ଆସିବ?
ଆସିବି ଆଉ। ହଉ, ମୁଁ ଯାଉଛି, ତମେ ଥାଅ, ଆସିବି ହେଲା।
ହଉ। ଯାଏ, ଘରଟାକୁ ଟିକେ ଭଲସେ ଝଡାଝଡି କରିଦିଏ। କେବେଠୁ ଝାଡୁ ଫାଡୁ ମରା ହେଇନଥିବ, ବେଡ ଫେଡ ସଜା ହେଇନଥିବ। ହଁ, ତମେ ଆସ ଆସ ଆସ। କଣ ଲାଜେଇ ଦେବ? ହଉ, ଠିକ ଅଛି, ମୁଁ କାହାରି କିଛି କହିବିନି, ତମେ ବସ, ତମ ପାଇଁ ଟିକେ ପାଣି ନେଇକି ଆସୁଛି, ହେଲା?
କି କଥା ଏଗୁଡାକ? ଏ ଲଜ୍ଜା ଲଜ୍ଜା।
କବାଟ ଖୋଲା ଏତେ ସମୟ ଲାଗୁଥିଲା?
ଟିକେ ଶୋଇ ଯାଇଥିଲି।
ଆସ। ତମେ ଏତେ ଜଲ୍ଦି ପଳେଇ ଆସିଲ ଯେ?
କାମ ସରିଗଲା, ବାହାରେ ଖାଇଦେଇ ପଳେଇ ଆସିଛି। ତମେ ଖାଇଛ ନା?
ନା, ମୁଁ ଖାଇନି। ତମେ ଯଦି ଖାଇଦେଇକି ଆସିଛ ତାହେଲେ ଶୁଅ।
ଓ, ମୁଁ ଗଞ୍ଜି ଟାଣି ଆସେ ଏଠି।
ନା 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 ନା, ଥାଉ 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 ଥାଉ, ତମେ ବସ, ମୁଁ ତମକୁ ଆଣିବି। ଚାଲ ତାହେଲେ ଶୋଇପଡ଼ିବା।
ଖାଇବନି କି?
ନାଇଁ, କାଇଁ ଇଚ୍ଛା ହଉନି, ଭୋକ ବି ନାହିଁ।
ହଁ, ପଳେଇ ଆସ।
ମୁଁ ତାହେଲେ ଲାଇଟ୍ ଅଫ୍ କରିଦଉଛି।
ହଉ। କଣ ହେଲା? କଣ ହେଲା? କଣ ହେଲା? କଣ ପଡିଲା ନା କଣ?
କାଇଁ, କିଛି ନାହିଁ ତ।
ହଁ।
କିଛି ନାହିଁ, କିଛି ନାହିଁ, ତମେ ଶୋଇପଡ, ଶୋଇପଡ।
କିଛି ହେଇନି ତ?
ନା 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 ନା, ତମେ ଶୋଇପଡ।
ହଉ, ଶୋଇପଡ, ଶୋଇପଡ।
ଏ ଶଳାଟା ବାହାରିବେ ଗାଣ୍ଡି ବାହାର।
Mata niku Pak.
மிருந்தாங்க மிருந்தாங்கானி சிந்து வந்து பொந்துரா.
A few moments later.
ମାମା, ମାମା, କିଏ ମତେ ନା ଗାଣ୍ଡି ମସ୍ତାନି କରୁଛି? ଆଉ ଭୂତ ଭୂତ ନାହାନ୍ତି ତ? ଆଉ ବୁଢା କଣ କହିବ କହୁଥିଲା, ଭୂତ ଭୂତ ନାହାନ୍ତି ତ?
କାହିଁକି ଗଳୁନି ହସିନି।
ଭୂତ ଭୂତ ନାହାନ୍ତି ତ?
ମାଲୋ।
କଣ ହେଲା?
କିଏ ଗୋଟେ ମୋ ସାଙ୍ଗେ ଗାଣ୍ଡି ମସ୍ତାନି କରୁଛି। ହଁ, ଭୂତ ହଉ ନହେଲେ ଦି ଗୋଡିଆ ମଣିଷ ହଉ।
କଣ ହେଲା? କିଛି ଭୂତ ଭୂତ ନାହିଁ, ତମେ ସ୍ୱପ୍ନ ଦେଖିଥିବ। ତମେ ଆସିଲ, ଶୋଇଲ।
ଭୂତ ଅଛି ନା?
ଆରେ, କିଛି ଭୂତ ନାହିଁ, ମୁଁ କହିଲି ନା ତମକୁ ଭୂତ ନାହିଁ, ତମେ ଶୁଅ ଶୁଅ ଆସ।
ମାମା।
ପୁଣି କଣ?
ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ।
କାହିଁକି?
ମୁଁ କହିଲା ବାହାରକୁ ଆସ ବୋଲି। ଏ ଘରେ ଭୂତ ଅଛି, ଆସ।
ରାତିରେ ଟିକେ ଶୋଇ ଆସ।
ଏଇ ଘଇତା ହେଇକି ମଝିରେ ମୁଁ ଖସିଯିମି ଆଉ।
କବାଟ କଣ ପାଇଁ ଦଉଛ?
ଅଛି, ଅଛି, ତୁମେ ଆସ। ବସ। ଚଲ,
କଣ ହେଲା?
କଣ ହେଲା? ଭୂତ ରୁମ ଦେଇଦେଲା, ଆଉ କଣ ହେଲା?
କିଛି ଭୂତ ଭୂତ ନାହିଁ।
ଭୂତ ଅଛି ସେ ରୁମ ରେ। କାଲି ସକାଳ ହଉ, ସେ ବୁଢାକୁ ଡାକିବା ଆଉ ଗୋଟେ ଗୁଣିଆ ଡାକିବା, ସେ ଭୂତ ହେଲା। ଆସ, ତମେ ଟେନସନ ତମେ ଶୋଇପଡ଼, ଆସ।
ଓହୋ, ଆରେ ଏମାନଙ୍କୁ ଗୋଟେ ଏସି ରୁମ୍ ଦେଇଥିଲି, ଏମାନେ ଏସି ରୁମରେ ରବାର କଣ କରୁଛନ୍ତି?
ଧରିକି ଶୋଇଛି ସଫାରେ। ବାପାରେ, ବାପାରେ, କଣ ହେଲା ରେ ବାପା? କଣ ହେଲା? ଏର କାଇଁ ଡରୁଛ କାଇଁ? ସେ ହେଲା ରେ ବାପା?
ମଉସା, ଘରେ ଭୂତ।
ଭୂତ କୋଉଠି?
ସେ ଘରେ ଭୂତ।
ସେଣ୍ଟ୍ରାଲ ଏସିରେ ଭୂତ? ଅୟୋ ହେ ହେ ବାପା, ହଁ, ଭୂତ ତ କିଛି ନାହିଁ। ହେ, ସେ ଅନେକ ଦିନର ଗୋଟେ କଥା। ଏ ଭୂତ ମୁତ କିଛି ନାହାନ୍ତି। କଣ କହିବି ରେ ବାପା, ସେ ଅନେକ ଦିନର ଗୋଟେ ଘଟଣା। ମୋ ଜେଜେମା, ମାନେ ଏ ଘର ମାଲିକାଣୀ, ସିଏ ତାର ଅନ୍ୟ ପୁରୁଷ ସହିତ ଗୋଟେ ସମ୍ପର୍କ ରଖିଥିଲା। ବୁଢା ତାକୁ ଦେଖିଥିଲା ରେ, ବୁଢା ଧୈର୍ଯ୍ୟ ଧରି ପାରିଲାନି, ମାରିଗଲା। କହିଥିଲା, ଯିଏ ଅନ୍ୟ ଯେ ନାରୀ ଅନ୍ୟ ପୁରୁଷ ସମ୍ପର୍କ ରଖିବ, ସିଏ ସେଇଦିନ ମାରିବ ରେ ବାପା। ଆମ ବୋଉ ମା ତ ପୁରା ସୀତା ଭଳିଆ, ସିଏ କାହିଁ ଏମିତି ଭୁଲ କରିବ? ନା ସେ ଭୁଲ କରିବ ନା ଭୂତ ବାହାରିବ। ମୁଁ ଯାଉଛି ରେ ବାପା, ସନ୍ଧ୍ୟା ବେଳେ ଦେଖା ହବ। ଆସୁଛି, ଆସୁଛି ରେ ବାପା।
ମତେ ବି ଗୋଟେ କଣ କରିବା ପାଇଁ ପଡିବ ହେଲା। ତମେ ଏଠି ବସ, ମୁଁ ଯାଉଛି ଗୁଣିଆକୁ ଡାକିକି ନେଇକି ଆସିବି। ସେ ଭୂତ ପୁରା ତାଲାରେ କେଠି ଅଛି? ତାଲାରେ କେଠି ଅଛି?
ତାଲା ଫାଲା ନାହିଁ, ମୁଁ ଅଛି, ମୁଁ ଜଗିଛି।
ନା, ଜଗିଛି, ମୁଁ ତାଲା ପକେଇ ଦେଇକି ଯିମି।
A few moments later.
କୁହନି ଭାଇ, ଘରେ ଗୋଟେ ଭୂତ ପଇଛି, କେତେ କୁଆଡେ ଖୋଜିକି ଆଇଲେ ଗୋଟେ ଗୁଣିଆ ପାଉନି।
ଏଇ କଥା ନା, ଆମର ଘରେ ତିନି ତିନିଟା ଗୁଣିଆ ଅଛନ୍ତି।
ସତରେ ଭାଇ, ତମ ଘରେ ଗୁଣିଆ ଅଛନ୍ତି? ମତେ ଗୋଟେ ଗୁଣିଆ ଦିଅ, ମୋ ଭୂତଟା ବାହାରୁ ବାହାର କରିବା।
ନା ବାପା, ଗୋଟେ ନି, ତିନି ତିନିଟା ନବ ନବ ନ।
ହଉ ଦିଅ ଆଉ।
ଟିକେ ରୁହ, ମୁଁ ଫୋନ କରୁଛି। ହ୍ୟାଲୋ ଟଙ୍ଗୁ ମଙ୍ଗୁ, ଟିକେ ଆସିଲ ଦିନ ଦୋକାନ କତିକି। ହେଇଯିବ ଠିକ।
ହଉ ତାହେଲେ, ହଉ ଠିକ ଅଛି, ଡାକ ଆଉ।
ମିଳିଛି ଆଜି ସକ୍ସେସଫୁଲ। 15,000, 15 କାଇଁ? ନା ନା, 20,000, 15,000। ଦେଖ। ମୁଣ୍ଡି। କଣ କାହାର କଣ ଗୁଣିଆ ଦରକାର ଥିଲା କଣ? ଆଚ୍ଛା, ତମେ ସାଇଡ୍ ମୁଁ କଥା ହଉଛି। ତମର ଗୁଣିଆ ଦରକାର ଥିଲା?
ଗୋଟେ ଘରେ ଭୂତ ପଇସା।
କି ଭୂତ? ମିଆଁ ଭୂତ ନା ଛେଲେ ଭୂତ?
ଏଇ ଗଲା ପରେ ଜାଣିବ।
ଆଚ୍ଛା।
କେତେ ପଇସା ନବ?
15।
15।
ଏଇ ଚାଲରେ।
ନା ନା ନା, 15 ଦେବି।
15 ତ?
ହଉ, ବାବାଙ୍କର ସେ ଜଣା ପଡୁଛି ପୋଲିଓ ସର୍ଟ ଭଳିଆ ଡ୍ରେସ୍ ପତ୍ର କାଇଁ?
ପୋଲିଓ ସଟ? ଆରେ ଭୂତ ତ ଭୂତ, ଖାଣ୍ଡିଆ ଭୂତ। ଭୂତକୁ ଛଡେଇ ପ୍ରଭୁ, ଯଦି ଭୂତ ଛାଡିଗଲା
ଗୋଟେ ରାତି ପାଇଁ ତ ମାଇପକୁ ଦବୁ।
ଏମିତି କଣ କହୁଛ?
ନା, କହିବା କଥା ହଉଛି ବାବା ଛଡେଇଦେବେ ଭୂତ, ଛଡେଇଦେବେ ଥରକର।
ତମେ ଯିବ, ଭୂତ ଛଡେଇଲା ଯିବ, ତ ଏମିତି ଯିବ।
କି ବାବା କଣ କହୁଛନ୍ତି ଦେଖିଲ? ଦେଖ। ଆସ ଆସ, ବସ। କୋଉ ଜାଗାରେ?
ଆସ ଆସ।
ଚାଚା ବସ ତମେ ପିଆ।
ଏ ବାବା ଯେ ବାବା ଟିକେ ନବ।
ଘର ଭିତରେ ପୁରେଇକି ରଖିଛି।
ଭୂତଟା କଣ ଉଡ଼ି ଯାଉଛି?
ଦୌଡ଼ିଗଲା। ଏଇ
ଭୂତ ଫୁତ କିଛି ଉଡ଼ା ଉଡ଼ି ନାହିଁ।
ତମେ ଉଠି ପଡ, ଭୂତ ସିଏ ନେଇକି ତମେ ଏମିତି କାଇଁ ହଉଛ? ଆଁ? ସିଏ ଭୂତ ନେଇ ତମେ ଏମିତି ହଉଛ? ବାବା,
ଆଉ ସବୁ ଭୂତ ଫୁତ ବାପା କେହି ରହିବେ ନାହିଁ କି ରହିବେ ନାହିଁ।
ନା କଣ କହୁଛ?
ହଁ।
ତମେ କେବଳ ଗୋଟେ ପୁତୁଲା ଆଣ, ଆମେ ପୁତୁଲା ମାଧ୍ୟମରେ
ଭୂତଟି ଖୋଲି ଦବା।
ହଉ ହଉ ହଉ, ତମେ ଠିଆ ହେଇଥାଅ, ମୁଁ ପୁତୁଲା ନେଇକି ଆସୁଛି।
ଆଜ୍ଞା।
ବାବା, ବାବା, ଟିକେ ସମ୍ଭାଳିକି, 20,000 ଟଙ୍କା ଡିଲ୍ ହେଇଛି।
ବାବା, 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 ଛୋଟ ପୁତୁରା ମିଳିଲାନି, ବଡ଼ ପୁତୁରାଟି ନେଇ ଆଇଛି।
କିଛି ଦରକାର ନାହିଁ ବାପା, ଏଇ ବଡ ପୁତୁଲାରେ
କାମ ଚଳେଇ ଦବା। ବାବା, ମନ୍ତ୍ରଟି ଫୁଙ୍କି ଦବା।
ଓମ୍ ଟିକି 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 ନମଃ।
ବମ୍ ବମ୍ ବମ୍।
ବୋଲେ ବୋଲେ, ଏଥର ଆପଣ ଖୋଲ, କୁଆଡେ ଯିବ?
ଆରେ, ଆମେ ଅଛେ ନା ବାବା।
ଯଦି ଉଡ଼ିଗଲା?
ଉଡ଼ିଗଲା, ଆମେ ଗ୍ୟାରେଣ୍ଟି ନବା।
ରୁହ, ଆସ, ଭୂତ ଲାଗିଯିବ।
ସମ୍ପ୍ରବାହିନୀ।
ବାବା, ବାବା,
ସୁକୁନି ସୁତେ ଓମ୍ ଟିକି ପିଟି ପିଟି ସିଟି ସିଟି ମିଟି ଗିଟି ଚିଟି ବଲ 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 ବଲ।
ଚାଲ ବାବା, ଏଠି ତ ଟେଣ୍ଟିଆ ଭୂତ ନାହିଁ ତ?
ଟେଣ୍ଟିଆ ଭୂତ, ତା ଗୋଡ଼ କାଟିଦେବି, ପେଣ୍ଟିଆ କରିଦେବି।
ଆଜ୍ଞା ବାବା, ଆପଣ ତ ବାବା ଯୋଉ ମନ୍ତ୍ର ଫୁଙ୍କିବେ ନା, ସେ ଭୂତ କଣ, ଭୂତ ତା ବାପ ବି ପଳେଇବ।
ସେଇଥିପାଇଁ ପରା ମୋ ନାଁ ରଙ୍ଗିଲା ବାବା।
ୟେସ୍ ବାବା।
ମାନେ ଜଲ୍ଦି ଜଲ୍ଦି ପଳେଇ।
ଆରେ ଯିବାଳୁ
ବାବା, ଛୋଟିଆ ମାଲଟା ବଢିଆ ଦେଖିତେ।
ବାବା, ହାଟା ଯିବାଳୁ ନିଜ ମଜା ଖାଲି।
ହଉ, ମାଲ
ନିଅନ୍ତୁ ବାବା।
ଏଟା ଅମଙ୍ଗଳ, ବୁଝିପାରୁଛ ନା? ଶୁଭ କାମ ଏ ମାନେ ଶକ୍ତିଶାଳୀ।
ଆଜ୍ଞା।
ହଉ, ଦିଅ, ଫୁଲ ଦିଅ, ଫୁଲ ଦିଅ। ସେ ଯୋଉ ବର, ହଁ,
ବସିଛ, ମୋ କଥା ଶୁଣ। ଆମେ ପୂଜା କ୍ଷେତ୍ରରେ ଅନେକ ବାଧା ବିଘ୍ନ ସୃଷ୍ଟି ହେବ। ଓକେ, ତମେ ଗୋଟେ କାମ କର, ତମେ ଦୁଇ ଜଣ ବାହାରକୁ ଯାଅ, ଆମେ ସବୁ ଖେଳମେଳ କରିକି ତମକୁ ଭୂତ ବାହାର କରିକି ଦେଇଦେବା।
ଆଜ୍ଞା, ଆପଣ ମାନେ ଯାଆନ୍ତୁ ଭାଇ। ବାବା, ବିଘ୍ନ ଘଟିବ ବାବା, ବିଘ୍ନ ଘଟିବ।
ନା, ତାକୁ ମୁଁ ସମ୍ଭାଳି।
ଆଜ୍ଞା ବାବା, ଏଥର ଖୋଲିବ ନା?
ମାଲପତ୍ର ଖୋଲ।
ଖୋଲ।
ପୂଜାଟା ଆଜି ସାରିଦେଇକି।
ଆଜ୍ଞା ବାବା।
କମର ଭାରି ବଥା।
ଆଉ ବାଳ, ଏ କାମ କିଏ ଘରେ ଖାଲି ପଇସା ଲୋକ ଚାଲିଲେ। କେତେ ଟଙ୍କା କଥା ହେଇଛି କେତେ?
15 ନା କଣ ହବ?
15। ହଉ, ସେ ନଣ୍ଡା ଦୋକାନ ଥିଲା ଆମର କେତେ, 7,000 ଟଙ୍କା ଦେଇ ଦେଇ ସାରିଲା ପରେ କାମ କରୁଛୁ ତ ଯାହା ହବ କାଣ୍ଟ ପଳେଇ ଆଉ।
ଆଉ ଯା ଖାଇବା।
ହଁ, ସେ ହଁ, ଖୋଲ।
ସଫଲ ଗୋଟେ ଥଣ୍ଡା ବି ପିଇ ଦେଇକି ପଳେଇବ।
ହଁ, ମାଲ ଖୋଲ, ଜଲ୍ଦି କରିଦେ।
ବାବା, ଆକୁ ଯୋଉ ସେଇଠି ଯୋଉ ବରଗଛ ମୂଳରୁ ବନ୍ଦୀ କରିକି ଆଣିଥିଲି।
ଏ ମୁଁ ଏଟା ପଡିଥିଲା ସେଠି ବୁଝିଲ?
ପଡିଥିଲା।
ଏଟା ହଁ, ଏ କୋଟା କଚରା ହେଇଥିଲା, କାଦୁଅ ହେଇଥିଲା, ତାକୁ ଆକୁ ଧୋଇଦେ, କାମ ନେଇଯିବ। ସିଏ ଯାକୁ ଦେଖି ପଚାରେ, ଆଜ୍ଞା, ତୁ କହିବୁ ଏଟା ଗୋଟେ ଭୂତ ଥିଲା। ଏବେ ତାକୁ ବାବା ମନ୍ତ୍ର ଦ୍ୱାରା ଗୋଟେ ଜେବ୍ରା ବନେଇଦେବି, ବୁଝିଲେ? ଆଉ ଯେତିକି ମାଲ ଅଛି, ସେ ରେଣ୍ଟା ଝିଅର ଗୋଟେ କଣ୍ଡେଇ ଥିଲା, ତାକୁ।
ଏଇଟା କି ବାବା?
ହଁ, ଏଇ ସିଏ, ହଁ, ଏଇ ଗୋଟେ ରାପଡ଼ କେଁ ପଡେ।
ବାବା ଯେଇଠି ଗଲା ସେଇଠି ଗାଣ୍ଡି ମାରି।
ଇଏ ନୁହଁ, କାମ ଦବ। ମାଲ, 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 କାମ ମୁଚିଲେ ପଳେଇ।
ଇଏ ଭାବିବେ
ଭୂତଟା ସେଇଆଡ଼ିକି ଯିବ।
ସିଧା ପଳେଇବ।
ଏଇଟା ଆ ଗାଣ୍ଡି ସେ ଶୁଣିକି ଏଟା ଯିବ। ମାଲ ପତ୍ର ଦେ। ଏଟା ସେ
କେତେ ଗାଣ୍ଡି।
ବାବା ଯେଇଠି ଗଲା ସେଇଠି ଗାଣ୍ଡି ମାରିଲା।
ଏଇ ତମେ ମଝି କାଟିଆ ଏଇଟା ଟିକେ ଝକ ଝକ କରିଦଉଥିବ, କାହିଁକି?
ଆବାଜଟା କନେ।
କହିବ ସୁଦୁ ପାଉଁଜି ପଜେଇକି ଯାଉଥିଲା ପା। ଓ ଚିଲା ଭୂତ।
ବାବା, ଏଟା କିଏ ମାଗିନା ଦେଲା?
ଏଟା ସେ ମୋ ଏଇ ମାନେ ସେଥର କୁସିଆ ଝିଅ।
ଆଜ୍ଞା।
ଏଇ ସେ ମତେ ପ୍ରପୋଜ କଲା।
ବୁଢା କାଳର।
ବୁଢା କାଳର ବାପା, ବୁଢା କଥା କୁଆଡେ କଣ ଅଛି, ସେ ତା ପଛ ନାଳି ସେ ତାକୁ ଦବ।
କିଏ କହିଲା ବାସ୍ନା?
ଆରେ ବାବା, ମୁଁ ସେଥିପାଇଁ କହୁଥିଲି ବିଘ୍ନ ଘଟିବ।
କିଛି ହବନି, ମୁଁ ଅଛି, ଚିନ୍ତା କରନା। ହଉ ଛାଡ଼, ଇଏ ସୁନା ହେଇଥିଲା, ସେ ତାର ଏଇଟା ଠାକୁର ବାହାଘର ରଖିଥିଲା, କଣ ଗୋଟେ କରୁଥିଲା। ମୁଁ ତାକୁ ଆଇଲା ବେଳେ ପକେଟରେ ପୁରେଇଦେଲି, ସେ ଏଇଟା ଚାପିଗଲା ମୋ ଗୁଆର।
ତୁରନ୍ତଟା ଧଳା ପଡିନି।
ଏ ଦୌଡ଼, ଏଇଟା ରଖ, ଏଇଟା ଭୂତ।
ଆଜ୍ଞା।
ଏଇ ମନ୍ତ୍ର ପାଠ ଟିକେ ପଢ।
ଆଜ୍ଞା।
ଡାଉଟ କରିବେ।
ହୁଁ ବାବା, ଘଣ୍ଟିଟା ଭୁଲିଗଲେ।
ବସିଛୁ, ଏଇ କଥାଟା କହିଲୁ, ବହୁତ ବଡ଼ ରାଗିଲା। ଏବେ ଘଣ୍ଟି ସେଦିନ ମଟନ ଘଣ୍ଟି ଗୋଟେ ଦିନ ଯାଇଛି, କିଣି ଯାଇଥିଲି ବାରିପରାଟ, ମଟନ ଘଣ୍ଟି ଗୋଟେ ଯାଇଛି, କିଛି କରିବାକୁ ପଡିନି, ଆଙ୍ଗୁଳିଟା ଖାଲି କଳକଳ କରିବ। ଏ ଦେଖ, ଚିକି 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 ଚିକି। ନେ, ଏବେ ମନ୍ତ୍ର ଟିକେ ପଢେଇକି ଡରେଇ ଦିଅ।
ହଁ।
ବାବା,
ଟିକେ ଜୋରସେ ପଢ। ବାବା, ଜୋରସେ ପଢ, ନ ନାଇଁ କହିବେ ଏଟା ମନ୍ତ୍ର କହୁନାହାନ୍ତି, ବସ। ଚିଟି ପିଟି ଚିଟି ପିଟି ଚିଟି ପିଟି ଚିଟି।
ଜମ୍ପಂ ତଂ
ଚିଟି ପିଟି।
ଏଥର ତାଙ୍କୁ ଡାକିଦବା ନା କଣ?
ଆଜ୍ଞା ବାବା।
ଏଇଥର ଡାକିଦବା।
ଆଜ୍ଞା।
ସେ ଆସିଲେ ମୁଁ ଏ ଡରିବା ପାଇଁ ଗୋଟେ କିଛି କରୁତେ ପଡିବନି।
ଆଜ୍ଞା।
ଡରିବା ପାଇଁ କିଛି କରି ମୁଁ ଗୋଟେ ଏଇଟା ଆଣିଛି, ମାନେ ଆମ ମୋ ସ୍ତ୍ରୀ ଏଇଟା ରଖିଥିଲା।
ମୁସୁଳା ଠେଙ୍ଗା ଗୋଟେ ଘିନି ପଳେଇ।
ମୋ ସ୍ତ୍ରୀଟା ଏଇ ବୁଢିଆଣି ଜାଲ।
ଆଜ୍ଞା।
ଖୋଜେ, ମୁଁ ତାକୁ ଘିନି ଆଇଛି ଡରିବା ପାଇଁ। ତମେ ଖାଲି ମଝିରେ ହଁ, ତମେ ଖାଲି ମଝିରେ ମଝିରେ କହିଦଉଥିବ।
ଏଟା ବାବା ଡରିବ ନା ଡରିବ? ଆଜ୍ଞା। ଡାକିଦିଅନ୍ତୁ, ଡାକିଦିଅନ୍ତୁ।
ବସିଛ, ଏଥର ଆସ। ସମ୍ପ୍ରବାହିନୀ ସୁପୁନି ଚୁଟେ ସମ୍ପୁରୀ ତ ସମ୍ପ୍ରୀତି କୁଟି ସିଦ୍ଧି
ଆମ କଲେଜ ଚମତ୍କାର ଚମତ୍କାର। ବାବା, କି ଆକ୍ଟିଂ କଲେ ବାବା
ଏବେ ଭୂତଟା।
ଆଜ୍ଞା।
ଆଉ ଅଧଘଣ୍ଟା ବସିକି ପଳେଇବା ନା କଣ?
ଆଜ୍ଞା। ଅଧଘଣ୍ଟା ଯାଏଁ ଆହୁରି ବସିବ?
ଅଧଘଣ୍ଟା ନହେଲେ କହିବେ ଭୂତଟା କଣ ଇଜି ବାହାରି ହେଲା, ପଇସା ଦବନି।
ଇଏ ଠିକ କଥା।
ହଁ, ବସ ବସ, ବସିକି ଆଉ ଇଏ ଏଇ ସେ ଇଏ ଖଡ଼ ଖଡ଼ ଲାଗିଲା।
ବସ, ଆରାମସେ ପୂଜା ମନ୍ତ୍ର ପାଠ ପଢ। ମତେ ବି ଶୁଭିଲା, ଟିକେ ଟିକେ ଶୁଭୁଛି।
କିଏ ଅଛ କି?
ବାବା,
ତୋର ଭୂତ କଣ?
ଏ କଣ ହଉଛି ବାବା?
ଆବାଜ କଣ?
କିଏ ଅଛି?
ସତର ଭୂତ କଣ ନେବେ?
ବାବା, ଏଇପଟୁ ଆବାଜ ଆସୁଛି। ବାବା, ଆପଣ ଯାଆନ୍ତୁ, ଆପଣ ମେନ୍ ଅଛନ୍ତି ବାବା, ଆପଣ ଯାଆନ୍ତୁ। ଯାଆନ୍ତୁ, ଖାଇଦେବ।
ସାଇଲେଣ୍ଟ।
ବାବା, ବାବା, ଆସିଲା, ଆସିଲା, ଅଛି ଭୂତ ଅଛି। ଅଛି, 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 ଅଛି।
ଆ, କେଇଠି ଅଛୁ? ଆ, କେଇଠି କିଏ? ଆ, What is your name? Who are you? ତାକଚୁମ୍ମା।
ଇ ବାବା।
ଏଇଟା କଣ ମଣିଷ ନା କଣ?
ଭୂତ ଭଳିଆ ଦେଖାଯାଉଛି ବାବା।
ବାପା, ତୁ କିଏ ଲୋ? ହେ ମଣିଷ।
ମଣିଷଟା।
ବାବା, 5 ଘଣ୍ଟା ହେଲାଣି ଗଳିଛି ଛାୟା।
ବାପା, କାହିଁକି ଲୋ?
ଓ ମାରିଦେଲା ମତେ ତା ସ୍ୱାମୀଟା।
କଣ ହେଲା ମତେ କହିଲୁ ଟିକେ ବାପା ନହେଲେ।
ନାଳ ସାମେଟିବାକୁ ଯାଇକି ତା ଭିତରକୁ ପଶିଯାଇଥିଲି ନାଳଟା।
ନାଳ, ପକ୍କା ନାଳଟା।
ବାପା, ତୁ ବାପା ଏଇ ଆଇଛୁ, ତାହେଲେ ଭୂତ ଭୂତ କିଛି ନାହିଁ। ତାହେଲେ ତୁ ଏଠି ସାଲା ଟିକେ ଖଡ଼ ଖଡ଼ ମଡ଼ ମଡ଼ ଚଡ଼ ଚଡ଼ କରିଦେଲୁ।
ମୁଁ କାଲି ରାତିରେ ଗୋଳେଇଥିଲି, ତା ସ୍ୱାମୀ ଥିଲା, ମୁଁ ଗୋଳେଇଥିଲି ବା। ଶଳାଟା ବୁଢା ନାଳୁଆଟା।
ପକ୍କା ନାଳୁଆଟା।
ଏଇଟା ଆଗରୁ ଟାଣନି।
ଟାଣି ଟାଣି। ବାବା, କେତେ କଷ୍ଟ ପାଉଥିବ ମାନେ, ଝାଳ ନାଳ ପୁରା ହେଇଯାଇଛି ବାବା। ଏଥର କୁହ ବାବା।
କିସ କହିମି ବାବା, ଟେନସନ ନଥିଲି।
ଆଜ୍ଞା।
ଦୁରିଆ ବାଇକିରଟା ଦେଖିଲିନି ଆଉ ସମ୍ଭାଳି ପାଇଲିନି। ଖାଇବା ତେବେ ଭାଇ ହଉଛନ୍ତି ପଶି ହେଇଥିଲି।
ବାପା, ଏବେ ଯୋଉ ନାମଟା ନଉଛି।
ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ ବାବା, ଆଉ ଭୁଲ କରିବିନି।
ଦେଖ ବାବା, ଏଇ ସୁନ୍ଦୁରିଆ ମାଇକିନା ଦେଖିକି ଫସି ଯାଇ।
10,000 15,000।
ଆମେ ତୁମକୁ ଏଠି ଜେରେ ଖେଲେ ବିଦା କରିଦବା। ଏଠି ତ ଭୂତ ଭୂତ କିଛି ନାହିଁ। ବାପା, ତୁ ବସିଥିଲୁ।
ଭୂତ କେଉଁଠୁ? ତା ମାଇକିନା ପା ମୋ ପଛରେ ଗଳିଲା।
ତାର ମାନେ କହିବାର ମାନେ ଇଏ ଘର ଭିତରେ ଗଳିଛି।
ଆଜ୍ଞା।
ଭୂତ କହି ତା ଅଇଲା ଦେଖିଛି।
ତାହେଲେ ତୋତେ ଆମେ ଏଠୁ ବାହାର କରିଦେବା, ତା ବଦଳରେ ଆମକୁ
କିଛି ଦେଇତେ ପଡ଼ିବ। ପାଉଣାଟା ଦେଇଦେବ।
ଟଙ୍କା।
ହଉ ବାବା, କେତେ ନେବ କୁହ?
15।
15?
କଣ ଏ ବାପା, ତାହେଲେ ମୁଁ ତା ସ୍ୱାମୀ ଡାକି ଦଉଛି।
ବାବା,
ନା, 15।
ଦେଖ ଦେଖ ବାବା, ପଇସାଟା ନଦେନେ ନା ପାଉଣାଟା ନଦେନେ ଏଇଠି ସାରା ଜୀବନ ଏଇଠି ଫସିକି ରହିବ।
ହଉ, ନବ।
ହଁ, କାମଟା କରିଦେବୁ। ଆମେ ଯେତେବେଳେ ତତେ ଡାକିବୁ, ସେତେବେଳେ ଆମେ ପଛେ ପଛେ ତୁ
ଯିବି।
ଖାଇବାଟା ପଳେଇ।
ବାପା, ମୁଁ ଡାକିଦବା। ଡାକି ସାରିଲା ପରେ ତାଙ୍କୁ କହିବି ଆଖି ବୁଜିକି ଠିଆ ହଉ, ଆମେ ଆମର ଭୂତ ନେଇ ଯାଉଛୁ। ଆଉ ବସିଛ।
ଆସନ୍ତୁ।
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 ଆସ ଆସ।
ଆସ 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 ଆସ, ଏଠି ବସନ୍ତୁ।
ଆଜ୍ଞା ବାବା।
ଆରେ ବସିଛ, ଭୂତଟାକୁ ଆମେ ଆ ଭିତରେ ପୁରେଇ ଦେଇଛୁ। ବହୁତ କଷ୍ଟ କରତେ ପଡିଲା। ଭୂତଟା ତମର କଣ କହିଲ, ସେ ଭୂତଟି ବଡ ଜିଦିଆ ଭୂତ। ସେ ଟିକେ ସୁନ୍ଦରୀ ମାଇକିନା ଥିଲେ ସୁଲସୁଲ କୁଲକୁଲ ହେଇକି ଆସିବ। ଯେହେତୁ ତମର ଗୋଟେ ସୁନ୍ଦରୀ ମାଇକିନାଟେ ଅଛି, ତ ସୁଲସୁଲ କୁଲକୁଲ ଟିକେ ହବା ପାଇଁ ଆସିବ। ତ ବହୁତ କଷ୍ଟରେ ତାକୁ ଆ ଭିତରେ ବନ୍ଦୀ କରିଦେଇଛୁ। ବର୍ତ୍ତମାନ ଆମେ ତାଙ୍କୁ ନେଇକି ଯିବୁ। ଆଉ ଗୋଟେ କଥା ହେଲା କଣ, ତୁମେ ମାନେ ଆଖି ଟିକେ ବନ୍ଦ କରିକି ରହିବ, ପ୍ରାର୍ଥନା ମନେ ମନେ ହନୁମାନ ଚାଳିଶା ପଢିବ। କାରଣ ଯଦି ତମେ ଏମିତି କରୁଛ, ତାହେଲେ ସେ ଭୂତଟି ଚୁପଚାପ ପଳେଇବ। ଯଦି ତା ଭିତରେ କିଏ ଆଖି ଖୋଲି ଚାହିଁଦେଲେ, ସାଙ୍ଗେ ସାଙ୍ଗେ ଭୂତ ଡେଇଁ ପଡ଼ିବ।
ବାବା, ସେଥିପାଇଁ ଆକୁ ମନା କରୁଛନ୍ତି ନାଳୁଆଗିରି କରିବ ବୋଲି, ତା କାଇଁ ଆଣୁଥିଲେ? ସେଥିପାଇଁ ଆମର ଅମଙ୍ଗଳ ହଉଛି। ନାଳୁଆକୁ ନାଳୁଆ ଆସିଲା ଆସିଲା ବେଳେ ଦେଖିଲୁ ଚକାଟା ଫାଟିଗଲା। ଆକୁ 200 ଟଙ୍କା କମ କରିବି, 200 ଟଙ୍କା କମ କର। ଆଉ ତୁ କାଇଁ ନାଳୁଆଗିରି କଲୁ?
ଆଖି ବନ୍ଦ କରିଥିବ, ଖୋଲିବନି। ଏଇ।
ଏ ଶୁଣ, ବାବା ଏବେ ନାହାନ୍ତି।
କଣ କହୁଛ ନା କଣ?
ନା ନା, କିଛି ନୁହଁ।
ଓହୋ, ଯାଉ ଭୂତଟା ପଳେଇଲା, ଟେନସନ ଗଲା। ଏ 4 ଦିନ ହବ ଶୋଇନି ରାତି।
କଣ କହିବି ରେ ବାପା, ସେ ଅନ୍ୟ ଏକ ଦିନରେ ଗୋଟେ ଘଟଣା କହିଥିଲା, ଯିଏ ଅନ୍ୟ ଯେ ନାରୀ ଅନ୍ୟ ପୁରୁଷ ସମ୍ପର୍କ ରଖିବ, ସିଏ ସେଇ ଦିନ ବାହାରିବ ରେ ବାପା। ଆଜି ବାହାରିଛି।